ଆଜିଠୁ ସାରା ରାଜ୍ୟରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଆରମ୍ଭ ହୋଇଛି। ଯାହା କହିବା, ଆମର ପୁରୀ ଜିଲ୍ଲା କାକଟପୁର ମଙ୍ଗଳା ମହାବିଦ୍ୟାଳୟକୁ ହବ୍ ସେଣ୍ଟର କରାଯାଇଛି। ଏହି ହବ୍ ସେଣ୍ଟରରେ ଅସ୍ତରଙ୍ଗ ବ୍ଲକରେ ତିନୋଟି ମହାବିଦ୍ୟାଳୟ ସାମିଲ ହୋଇଛନ୍ତି। ଉକୁଳେଇ ସ୍ଥିତ ମହାତ୍ମା ଗାନ୍ଧୀ ମହାବିଦ୍ୟାଳୟ, ରତନପୁର ମହାବିଦ୍ୟାଳୟ, ଯେଉଁଠି ସର୍ବାଧିକ 175 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଉକୁଳେଇ କଲେଜରେ ଆମେ ଯଦି କହିବା 23 ଜଣ ଛାତ୍ରଛାତ୍ରୀ ଏବଂ ଅସ୍ତରଙ୍ଗ ମହାବିଦ୍ୟାଳୟରେ 114 ଜଣ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଇଛନ୍ତି। ଆଜି ପ୍ରଥମ ଦିନରେ ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ ମାତୃଭାଷା ପରୀକ୍ଷା ଅଛି। ଦିନ 9ଟା 15ରେ ପରୀକ୍ଷାର୍ଥୀମାନଙ୍କୁ କଡ଼ା ଚେକିଂ ବଳୟ ଭିତରେ ପରୀକ୍ଷା ହଲ୍କୁ ଛଡ଼ାଯାଇଥିଲା। 10ଟାରୁ ପରୀକ୍ଷା କାର୍ଯ୍ୟ ଆରମ୍ଭ ହେବ। ଯାହା କହିବା, ଚଳିତ ବର୍ଷ ସ୍ୱତନ୍ତ୍ର CHSE ତରଫରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରାଯାଇଛି। ଡିଜିଟାଲ ମୋବାଇଲ, ଡିଜିଟାଲ ୱାଚ୍ ଏବଂ ଏଗୁଡ଼ାକ ସବୁ ବନ୍ଦ କରାଯାଇଛି ଏବଂ କଡ଼ା ଚେକିଂ ମଧ୍ୟ କରାଯାଇଛି। ତା ଛଡ଼ା ପିଲାମାନେ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ନେଇକରି ଆଜି ପରୀକ୍ଷା ହଲ୍କୁ ପ୍ରବେଶ କରିବା ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆସିଛି। ଅସ୍ତରଙ୍ଗ ପୋଲିସ, କାକଟପୁର ପୋଲିସ ତରଫରୁ ସମସ୍ତ ପରୀକ୍ଷା କେନ୍ଦ୍ର ଆଗରେ ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ କଲେଜ କର୍ତ୍ତୃପକ୍ଷମାନେ ଗାଇଡ଼ଲାଇନ୍ କି ଅନୁସରଣ କରିଛନ୍ତି ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବରେ କେମିତି ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ ଶୃଙ୍ଖଳାର ସହିତ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ, ସେଥିପାଇଁ ସମସ୍ତ କର୍ତ୍ତୃପକ୍ଷ ଯତ୍ନଶୀଳ ମଧ୍ୟ ଅଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।